ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର ଅଟନ୍ତି। ଆଉ ଗୋଟେ ସୁନ୍ଦର ଦିନ ଦେଖିଲେ ଏମାନଙ୍କୁ ତାଙ୍କର ଏ ପବିତ୍ର ଦିନରେ, ଏତେ ସୁନ୍ଦର ସମୟରେ, ଆଜିର ଫାଷ୍ଟିଂ ପ୍ରେୟାର ଆମେ ସମସ୍ତେ ବସିଛୁ। ଯିଏ ଯେଉଁ ସ୍ଥାନରେ ବସିଛନ୍ତି, ସମସ୍ତେ ଆଜି ସେଇ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, କାରଣ ପରମେଶ୍ୱର ଗୋଟେ ଉଦ୍ଦେଶ୍ୟରେ ଆମମାନଙ୍କୁ ଏକତ୍ରିତ କରିଛନ୍ତି ଆଉ ଗୋଟେ ଉଦ୍ଦେଶ୍ୟରେ ଆମମାନଙ୍କୁ ତାଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଏ ସ୍ଥାନକୁ ଡାକିଛନ୍ତି। ଆମର ସାମର୍ଥ୍ୟ ଦ୍ୱାରା ଏସବୁ ହେଇନାହିଁ, କିନ୍ତୁ ପରମେଶ୍ୱରଙ୍କ ସାମର୍ଥ୍ୟ ଦ୍ୱାରା ଆମେ ଛିଡ଼ା ହେବାକୁ ପାରିଛୁ। ସେଥିପାଇଁ ଧନ୍ୟବାଦ ଦିଏ। ଆଜିର ଯେଉଁ ବାକ୍ୟ ପରମେଶ୍ୱର ରଖିଛନ୍ତି, ସେ ବାକ୍ୟ ଶ୍ରବଣ କରି ଆମେମାନେ ଆହୁରି ଉତ୍ସାହ ପ୍ରାପ୍ତ ହଉ। ସେଥିପାଇଁ ପରମେଶ୍ୱର ଏଇ ଦିନମାନଙ୍କରେ ଆମମାନଙ୍କୁ ବାକ୍ୟ ଦେଇ ଆହୁରି ବଳ ଦେଇ ସାହସିକ କରୁଛନ୍ତି, ତାକେ ଆମେମାନେ ତାଙ୍କ ପାଇଁ ଆମେ ଛିଡ଼ା ହେବୁ ଏବଂ ତାଙ୍କ ସୁସମାଚାର ଯେପରି ଚତୁର୍ଦିଗରେ ବ୍ୟାପିବ, ସେଥିପାଇଁ ସେଇ ସବୁ ବିଷୟ ଆମମାନଙ୍କୁ ଦେଇଛନ୍ତି ବୋଲି ଧନ୍ୟବାଦ ଦିଏ। ଆଉ ଯେଉଁ ପ୍ରାର୍ଥନାରେ ଯେଉଁ ସବୁ ବାକ୍ୟ କୁହାଯାଉଛି, ସେ ବାକ୍ୟରେ ଶୁଣିଲେ ଆମମାନଙ୍କ ହୃଦୟରେ ଯେତେବେଳେ ତା ପ୍ରବେଶ କରେ, ସେହି ସମୟରେ ଆମମାନଙ୍କ ଜୀବନରେ ସୁସ୍ଥତା, ଆନନ୍ଦ, ଶାନ୍ତି ଆମମାନେ ପ୍ରାପ୍ତ ହଉ। ଆସୁ, ଆଜିର ବାକ୍ୟ ଆମେ ଶୁଣିବା ଆଉ ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉ ଯେ ପରମେଶ୍ୱର ଆମମାନଙ୍କୁ ଏ ସୁନ୍ଦର ସମୟ ଦେଲେ। ଟିକେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ ଯେ ତୁମର ମହାମଙ୍ଗଳ ନାମ ନିମନ୍ତେ ଧନ୍ୟବାଦ ଦଉଛୁ ଆଜିର ସୁନ୍ଦର ବିଷୟ ପାଇଁ। ପ୍ରଭୁ, ତୁମେ ଆଜି ଯେଉଁ ବାକ୍ୟ ମନୋନୀତ କରିଛ, ସେ ବାକ୍ୟ ଅନେକ ଶ୍ରବଣ କରିବେ ପ୍ରଭୁ। ଏ ବାକ୍ୟ ମାମୁଲି ନୁହେଁ ପ୍ରଭୁ, ତାହା ଆନନ୍ଦଦାୟକ ବାକ୍ୟ, ତାହା ମନକୁ ଉଲ୍ଲାସ ଆହ୍ଲାଦିତ କରିଥାଏ, ସଜୀବ କରିଥାଏ। ସେଥିପାଇଁ ସେ ବାକ୍ୟରେ ଗୋଟେ ଶକ୍ତି ଅଛି ପ୍ରଭୁ। ସେଇ ଶକ୍ତି ସମସ୍ତଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ। ଯେଉଁମାନେ ସେ ବାକ୍ୟ ଶୁଣିବେ, ସେମାନେ ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ ପୁନର୍ଜୀବିତ ହେବେ ଏବଂ ପୁନର୍ବାର ଉତ୍ସାହ ଲାଭ କରିବେ। ଆଉ ତୁମେ ସେମାନଙ୍କୁ ପ୍ରଭୁ ସେ ବାକ୍ୟ ଶୁଣିବା ଦ୍ୱାରା ସେମାନଙ୍କୁ ସେମାନଙ୍କ ପରିବାରରେ ସୁସ୍ଥତା ଦିଅ ଏବଂ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କର। ଏତେବେଳେ ପ୍ରଭୁ, ଆମେ ସମସ୍ତେ ଯିଏ ଯେଉଁ ସ୍ଥାନରେ ବସିଛୁ, ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ସବୁ ପ୍ରେୟାର ରିକ୍ୱେଷ୍ଟକୁ ତୁମ ହସ୍ତ ଦେଉଛି ପ୍ରଭୁ। ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ତୁମେ ତୁମ ହସ୍ତ ନିଜକୁ ଦେଇ, ଏ ସବୁ ପ୍ରାର୍ଥନା ତୁମ ହସ୍ତରେ ଦେଇ, ଆଜିର ବାକ୍ୟକୁ ଦେଇ, ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି ଆମେ ଯେଉଁ ବାକ୍ୟ ଶୁଣିବା, ତାହା ହେଉଛି ସୁଗନ୍ଧ, ଖ୍ରୀଷ୍ଟଙ୍କ ସୁଗନ୍ଧ। ଆଜିର ବାକ୍ୟର ନାମ ହେଉଛି ଖ୍ରୀଷ୍ଟଙ୍କ ସୁଗନ୍ଧ। ସୁଗନ୍ଧ ମାନେ ସୁନ୍ଦର ବାସ୍ନା, ଯେଉଁଥିରେ ପରଫ୍ୟୁମ୍ ବା ସେଣ୍ଟ। ସେଣ୍ଟ ସବୁ ଲଗାଉଛ ନା? ଅନେକ ସମୟରେ ସେଣ୍ଟ ସବୁ ଭିନ୍ନ ଭିନ୍ନ ସେଣ୍ଟ ଆମେ ଲଗାଉ ନା ଦେହରେ, ଆଉ ଲୁଗାପଟାରେ ମଧ୍ୟ ଲଗାଉ। ବିଭିନ୍ନ ପ୍ରକାର ସେଣ୍ଟ ବି ବାହାରିଛି। ଆଉ ସେ ସେଣ୍ଟ ବା ପରଫ୍ୟୁମ୍ ଯାହାକୁ କୁହାଯାଏ, ଆଉ ତାହା କେତେ ଗୁଡ଼ିଏ ଅଏଣ୍ଟମେଣ୍ଟ, କେତେ ଗୁଡ଼ିଏ ଜିନିଷ ନେଇକିରି, ଆଉ ଫୁଲର ସବୁ ବିଭିନ୍ନ ଫୁଲର ବାସ୍ନା ନେଇକିରି, ସବୁ ନେଇକି ତାହିଁରେ ଗୋଟେ ସେଣ୍ଟ ତିଆରି ହୁଏ, ଯାହାକି ଆଗରେ ରାଜା ମହାରାଜା ମାନେ ମଧ୍ୟ ସେଟାକେ ୟୁଜ୍ କରିଥିଲେ। ଆଜିକାଲି ଯୁଗରେ ତ କେତେ କମ୍ପାନୀ ସବୁ ସେଣ୍ଟ ଫ୍ୟାକ୍ଟ୍ରି ମାନେ ସବୁ ପରଫ୍ୟୁମ୍ ଫ୍ୟାକ୍ଟ୍ରି ମାନେ ସବୁ ବାହାରିଛି, ଭିନ୍ନ ଭିନ୍ନ ପ୍ରକାର ନାଁରେ ସବୁ ପରଫ୍ୟୁମ୍ ବାହାରୁଛି। ଆଗରେ କ'ଣ ହେଉଥିଲା ନା, ସେ ସୁଗନ୍ଧଯୁକ୍ତ ତୈଳ ବା ସେ ସୁଗନ୍ଧଯୁକ୍ତ ସେଣ୍ଟକୁ ଯେତେବେଳେ ଜଣେ ମନୁଷ୍ୟ ତା ଜୀବନରେ ବା ତାର ଜଣେ ବ୍ୟକ୍ତି ଯେତେବେଳେ ତାକୁ ତା ନିଜ ଶରୀରରେ ବ୍ୟବହାର କରୁଥିଲା ବା ଲଗାଉଥିଲା, ସେତେବେଳେ ଗୋଟେ ସୁନ୍ଦର ବାସ୍ନା ତା ଶରୀରରୁ ବାହାରୁଥିଲା। ସେଥିପାଇଁ ସମସ୍ତେ ସେଣ୍ଟ ଲଗାନ୍ତି ନା। ତ ଆଜି ଆମେ ସେ ସେଣ୍ଟ ବିଷୟରେ କ'ଣ ଦେଖିବା। ପ୍ରଥମେ ମହାରାଜା ରାଜାମାନେ ମଧ୍ୟ ସେ ସେଣ୍ଟ ଲଗାଉଥିଲେ ନା। ଏଷ୍ଟର ରାଜାଙ୍କର, ଏଷ୍ଟରଙ୍କ ସମୟରେ ଏଷ୍ଟର ଯେତେବେଳେ ଇଏ ପାଖକୁ ଯିବାକୁ, ଅକ୍ଷୟ ରାଜାଙ୍କ ପାଖକୁ ଯିବା ପୂର୍ବରୁ ସେମାନଙ୍କୁ ଗୋଟେ ପ୍ରକାର ସୁଗନ୍ଧ ଦ୍ରବ୍ୟ ଦିଆହେଉଥିଲା। ସେଗୁଡ଼ାକ ଲଗେଇଲେ ଯାଇକି ସେମାନେ ଯାଇପାରିବେ କୁହାହେଉଥିଲା। ଏଷ୍ଟର ଅଛି, ସେମାନେ ଯେତେବେଳେ ଲଗାଉଥିଲେ, ସେଇ ସମୟରେ ସେସବୁ ଦିଆହେଲା ତାକି ସେମାନେ ଲଗେଇକି ସେସବୁ ଯିବେ। ଆମେ ଦେଖିବା 2 ଏଷ୍ଟର 2ର 12 ପଦ। ପୁଣି ଦ୍ୱାଦଶ ମାସ ପର୍ଯ୍ୟନ୍ତ ସ୍ତ୍ରୀ ଲୋକଙ୍କ ନିୟମିତ ସେବା ପାଇଲା ଉତ୍ତାରେ ଅକ୍ଷେଶ୍ୱର ରାଜା ନିକଟକୁ ଏକ ଏକ କନ୍ୟାର ଯିବାର ପାଳି ଉପସ୍ଥିତ ହେଲା। କାରଣ ସେମାନଙ୍କ ଅଙ୍ଗ ସଂସ୍କାରରେ ଏତେ ଦିନ ଲାଗିଲା, ଅର୍ଥାତ୍ 6 ମାସ ଗନ୍ଧରସ ତୈଳ ଓ 6 ମାସ ସୁଗନ୍ଧି ଓ ସ୍ତ୍ରୀ ଲୋକଙ୍କ ଅଙ୍ଗରାର୍ଥକ ଦ୍ରବ୍ୟ ସେବନ କରିବାକୁ ହେଲା। ଏଇସବୁ ତାଙ୍କ ଅଙ୍ଗରେ ଲଗେଇବା ପାଇଁ, ତାଙ୍କ ଶରୀରରେ ଲଗେଇବା ପାଇଁ ସେ ସ୍ତ୍ରୀମାନଙ୍କୁ ଦିଆଯାଉଥିଲା।
ରାଜାଙ୍କ ପାଖକୁ ଯିବା ପୂର୍ବରୁ ଏଇସବୁ ଦିଆଯାଉଥିଲା। ଏଷ୍ଟର ରାଣୀକୁ ମଧ୍ୟ ସେଗୁଡ଼ା ଦିଆଯାଇଛି। ଆମେ ଦେଖୁଛୁ ରାଜାମାନେ, ସୋଲୋମନଙ୍କ ରାଜା ଯେତେବେଳେ ହେଇଥିଲେ, ସେଇ ସମୟ ଶିବା ଦେଶର ରାଣୀ ଯେତେବେଳେ ତାଙ୍କ ପାଖକୁ ଆସିଲା, ସେତେବେଳେ ସେ ବହୁତ ସୁଗନ୍ଧି ଦ୍ରବ୍ୟ ସୋଲୋମନଙ୍କ ପାଇଁ ଆଣିଥିଲା। ପ୍ରଥମ ରାଜାବଳୀ 10ର 10ରେ ଦେଖିବେ, ବହୁତ ଗୁଡ଼ିଏ ସୁଗନ୍ଧ ଦ୍ରବ୍ୟ ଧରିକି ସେ ଆସିଥିଲା ଆଉ ଦେଉଥିଲା। ଆଉ ଆମେ ଦେଖୁଛୁ ପଣ୍ଡିତମାନେ ମଧ୍ୟ ସୁନା, କୁନ୍ଦୁରୁ, ଗନ୍ଧରସ ନେଇକି ଯୀଶୁଙ୍କ ପାଖକୁ ଦେଖିବାକୁ ଆସିଥିଲେ ନା। ସେପରି ଯୋହନ 19ର 38 39 କହୁଛନ୍ତି, ମନୁଷ୍ୟ ମରିଗଲେ ମଧ୍ୟ ଗୋଟେ ପ୍ରକାର ସୁଗନ୍ଧ ଦ୍ରବ୍ୟ ତାକୁ ଦିଆହେଉଥିଲା ସେତେବେଳେ। ଆଗରେ ଯେତେବେଳେ ଶରୀରକୁ ସେମାନେ ରଖୁଥିଲେ ସେତେବେଳେ କବରରେ, ସେତେବେଳେ ଗୋଟେ ସୁଗନ୍ଧି ଦ୍ରବ୍ୟ। ଯୋହନରେ ଦେଖିବେ ସେଇ ବିଷୟ ଲେଖା ହେଇଛି। ଯୋହନ 19ରେ ଯଦି ଯିବେ ସେ ଦେଖିବେ, ସେଇଠି ଲେଖା ହେଇଛି ଯେ ଯେଉଁ ନିକୋଦିମ ପ୍ରଥମେ ରାତ୍ରିକାଳରେ ତାହାଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ଗନ୍ଧରସ ମିଶ୍ରିତ ଅଗରୁ ଘେନି ଆସିଲେ। ଏଇଠି ଆମେ ଦେଖୁଛୁ ଯୀଶୁ ଯେତେବେଳେ ମରିଗଲେ ସେତେବେଳକୁ କ'ଣ ହେଲା? ସେ କ୍ରୁଶରେ ଯେତେବେଳେ ସେ ମରିଲେ, ସେହି ସମୟରେ ତାଙ୍କ ଶରୀର ଘେନି ଯିବା ନିମନ୍ତେ ସେମାନେ ଅନୁରୋଧ କଲେ, କାରଣ ସେମାନେ ଗୁପ୍ତରେ ପ୍ରଭୁଙ୍କ ଶିଷ୍ୟ ଥିଲେ। ଆଉ ସେ ଆରିମାଥିଆ ଜୋସେଫ ଆଉ ସେଇ ନିକୋଦିମ, ଆଉ ନିକୋଦିମ 50 ସେର ଗନ୍ଧର ମିଶ୍ରିତ ସମିଶ୍ରିତ ଅଗରୁ ଘେନି ଆସିଲେ। ଏଇଟା ଆମେ ଦେଖୁଛୁ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗରୁ ଘେନି ଆସିଲେ। ଆଉ ଏମିତି ସବୁ ଜିନିଷ ଲଗା ହେଉଥିଲା ଆଗ କାଳରେ। ଆମେ ଦେଖୁଛୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଏ ସେଣ୍ଟ ଗୁଡ଼ାକ, ବିଭିନ୍ନ ପ୍ରକାର ସେଣ୍ଟ ବ୍ୟବହାର ହେଉଥିଲା ଆଗରେ। ତ ଆମେ ଦେଖିବା ଏଇ ସେଣ୍ଟ କ'ଣ ଆଉ କେଉଁଠୁ ଆସିଲା ଆଉ ଆମମାନେ କିପରି ସେ ସେଣ୍ଟ ହେଲୁ। ସେଣ୍ଟ ଆମେ ଦେଖୁଛୁ ବିଭିନ୍ନ ଫୁଲରୁ ବହୁତ ସୁନ୍ଦର ସୁନ୍ଦର ଗନ୍ଧ ଆସେ, ବହୁତ ସୁନ୍ଦର। ଏଇଠି ଆମେ ଦେଖିବା ଦ୍ୱିତୀୟ କରିନ୍ଥୀ 2ର 14-15। ଦ୍ୱିତୀୟ କରିନ୍ଥୀ 2ର 14-15 ବାଇବେଲ କ'ଣ କହୁଛି? କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶିତ ହେଉଛି। କାରଣ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକଙ୍କ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ। ଦେଖ, ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ। ଆଜିର ବାକ୍ୟ ହେଉଛି ଖ୍ରୀଷ୍ଟଙ୍କ ସୁଗନ୍ଧ। ଯେଉଁ ସେଣ୍ଟ କହିଲି, ବିଭିନ୍ନ ପ୍ରକାର ସେଣ୍ଟ, ସେଣ୍ଟ କେମିତି ତିଆରି ହୁଏ ଆଉ ସେଣ୍ଟ କେମିତି ଯିଏ ଲଗାଏ ତା ଦେହରେ ବାସ୍ନା ହୁଏ। ଆଗେ ରାଜା ମହାରାଜ ମାନେ ୟୁଜ୍ କରିଥିଲେ, ଆଗରେ ଅତର ବି ତାକୁ କୁହାହେଉଥିଲା। ଆଉ ଏବେ ଆମେ ଦେଖିବା ଆମେମାନେ କେମିତି ଖ୍ରୀଷ୍ଟଙ୍କର ସୁଗନ୍ଧ ଧରିବ। ଥରେ ସୁଗନ୍ଧ ସମସ୍ତଙ୍କୁ ତ ଭଲ ଲାଗେ, କାହାକୁ ଭଲ ଲାଗେନି? ସେଣ୍ଟ ସବୁ ଭଲ ଲାଗେ ନା। ସବୁ ଆମେ ଦୋକାନ ଗଲେ ମଧ୍ୟ ବିଭିନ୍ନ ପ୍ରକାର ସେଣ୍ଟ ସବୁ କିଣୁ, ଟିଭି ମାଧ୍ୟମରେ ମଧ୍ୟ ବିଭିନ୍ନ ଭିନ୍ନ ସେଣ୍ଟ ବିଷୟରେ ଦେଖୁଛୁ। ଏ ଦେଖୁଛୁ ସୁଗନ୍ଧ ସମସ୍ତଙ୍କୁ ଭଲ ଲାଗେ ନା। ଗୋଟେ ଫ୍ୟାକ୍ଟ୍ରି ଥିଲା, ସୁଗନ୍ଧ ତିଆରି କରୁଥିଲା, ପରଫ୍ୟୁମ୍ ତିଆରି କରୁଥିଲା। ସେଇ ଫ୍ୟାକ୍ଟ୍ରିରେ କେତେକ ଲୋକ ଯାଇକି କାର୍ଯ୍ୟ କରୁଥିଲେ। ଆଉ ଯେତେବେଳେ ସେମାନେ ବାହାରିକି ଆସୁଥିଲେ, ସେତେବେଳେ ସେ ସୁଗନ୍ଧ ଚାରିଆଡ଼େ ଖେଳି ଯାଉଥିଲେ। ଯେତେବେଳେ ସେମାନେ ସେ ଫ୍ୟାକ୍ଟ୍ରି ଭିତରୁ ବାହାରୁଥିଲେ, ସେ କମ୍ପାନୀ ଭିତରୁ ବାହାରୁଥିଲେ, ସେଇ ସମୟରେ ଚାରିଆଡ଼େ ସବୁ ସେ ସୁଗନ୍ଧଟା ବ୍ୟାପି ଯାଉଥିଲା। ଆଉ ସେ ସୁଗନ୍ଧଟା ଅନେକ ଜଣଙ୍କ ମନକୁ ଆନନ୍ଦିତ କରୁଥିଲା, ଶାନ୍ତି ଦେଉଥିଲା। ଅନେକ ତା ଦ୍ୱାରା ପରିତୃପ୍ତି ହେଉଥିଲେ। ଏତେ ସୁନ୍ଦର ବାସ୍ନା, ଆଉ ସମସ୍ତେ ଖୁସି ହେଉଥିଲେ। ଜଣେ ବ୍ୟକ୍ତି ସେଇ ଜାଗାକୁ ରହିବାକୁ ଆସିଲା। ଜଣେ ବ୍ୟକ୍ତି ସେଇ ଜାଗାକୁ ରହିବାକୁ ଆସିଲା। ଯେତେବେଳେ ସେ ରହିବାକୁ ଆସିଲା, ସେ ଦେଖିଲା ସନ୍ଧ୍ୟା ସମୟରେ ଯେ ଗୋଟେ ସୁନ୍ଦର ସ୍ମେଲ୍ କେଉଁଠୁ ଆସୁଛି। ସେ ଭାବିଲା, ଆରେ, କେଉଁଠୁ ଏ ସୁନ୍ଦର ସୁଗନ୍ଧ ଆସୁଛି? ସେଠୁ ସେ ଜାଣିବାକୁ ଇଚ୍ଛା କଲା ଯେ କେଉଁଠୁ ଏ ସୁଗନ୍ଧ ଆସୁଛୁ, ଏତେ ସୁନ୍ଦର ସେଣ୍ଟ କେଉଁଠି ଆସୁଛି, ଯିଏକି ସବୁ ଦୁଃଖ କଷ୍ଟ ଭୁଲି ଯାଉଛନ୍ତି ସମସ୍ତେ। ଆଉ ସୁଗନ୍ଧର ବାସ୍ନାଟା ଏତେ ସୁନ୍ଦର ଯେ ଆଉ ସେ ଫୁଲର ବାସ୍ନା ପରି। ଆଉ ତାହା ଯେତେବେଳେ ସମସ୍ତେ ଆଘ୍ରାଣ କରୁଛନ୍ତି, ସେତେବେଳେ ତାଙ୍କ ମନ ପ୍ରାଣ ସବୁ ଭରି ଉଠୁଛି। ତ ସେଠିକାର ବାତାବରଣ ମଧ୍ୟ ସବୁ ଚେଞ୍ଜ ହେଇଯାଉଛି, ଏତେ ସୁନ୍ଦର ସୁଗନ୍ଧ। ଆଉ ସିଏ ସେ ବ୍ୟକ୍ତିମାନଙ୍କୁ ପଚାରିଲା ସେଠିକାର ଯେ ଆଜ୍ଞା, କେଉଁଠୁ ଏ ସେଣ୍ଟ ଆସୁଛି, କେଉଁଠୁ ଏ ସେଣ୍ଟ ଆସୁଛି? ସେ ପଚାରିଲା। ସେଇଠୁ ସେମାନେ କହିଲେ, ଆଜ୍ଞା, ଏଠିକାର ଲୋକମାନେ, ଏଠି ଗୋଟେ ସେଣ୍ଟ ଫ୍ୟାକ୍ଟ୍ରି ଅଛି, ସେଇଠି ସେମାନେ କାମ କରୁଛନ୍ତି। ଯେତେବେଳେ ସେମାନେ ସେଇ ସ୍ଥାନରୁ ବାହାରୁଛନ୍ତି, ସେତେବେଳେ ତାଙ୍କର ବସ୍ତ୍ର ସବୁ ଦେହରେ ସେ ସେଣ୍ଟର ବାସ୍ନା ଗୁଡ଼ା ରହିଯାଇଥାଏ।
ଯେତେବେଳେ ସେମାନେ ବାହାରୁଛନ୍ତି ସେଇ ସ୍ଥାନରେ, ସେଇ ଯେଉଁ ସେଣ୍ଟ ସେମାନଙ୍କ ଦେହରେ ଲାଗିକି ରହିଥାଏ, ତାଙ୍କ ଲୁଗାପଟାରେ ଲାଗିକି ରହିଥାଏ, ସେଇଟା କ'ଣ କରୁଛି? ସବୁଆଡ଼େ ଖେଳି ଯାଉଛି, ସେ ବାସ୍ନାଟା ଚହଟି ଯାଉଛି ଆଉ ସମସ୍ତେ ସେଇଟାରେ ଆଘ୍ରାଣ କରୁଛନ୍ତି। ଏତେ ସୁନ୍ଦର ବାସ୍ନା। ଆଉ ସେଇଟା ଯୋଗୁଁ କ'ଣ ହେଉଛି ନା ସମସ୍ତଙ୍କ ମନ, ପ୍ରାଣ, ଆତ୍ମା ଭରିଯାଉଛି। ଗୋଟେ ସୁନ୍ଦର ସୁଗନ୍ଧ ସମସ୍ତଙ୍କୁ ଖୁସି କରିଦିଏ ନା। ମୋ ଇଚ୍ଛା ହୁଏ ପୁରା, ଆରେ ମୁଁ ସେଇ ସେଣ୍ଟକୁ କରେ। ଜଣେ ଜଣେ ଗୋଟେ ଗୋଟେ ସେଣ୍ଟ ଲଗାନ୍ତି ଯେ ଏତେ ବଢ଼ିଆ ବାସ୍ନା ହୁଏ ନା, ତ ସମସ୍ତଙ୍କୁ ଇଚ୍ଛା ହୁଏ ସେଇ ସେଣ୍ଟଟା ମୁଁ କିଣେକି ଆଉ ପଚାରେ। ଆମେ ଏଇଠି ଆମେ ଦେଖୁଛୁ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ ଆମେ କେମିତି, ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ ଆମେ ଦେଖିବା ଆମେ କେମିତି ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ ହେଇପାରିବା। ପ୍ରଥମ ଲେଖିବା ଦ୍ୱିତୀୟ କରିନ୍ଥୀ 2:14 ରଖୁଛନ୍ତି, ଜ୍ଞାନର ସୁବାସ ସେ ଆମମାନଙ୍କୁ ଦେଇଛନ୍ତି। ସେ ଆମମାନଙ୍କୁ ଜ୍ଞାନର ଗୋଟେ ସୁବାସ ଦେଇଛନ୍ତି। କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହଉ, ସେ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଛନ୍ତି ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ୱାରା ପ୍ରକାଶ। କୋଉ ଜ୍ଞାନ ସେ ଆମକୁ ଦେଇଛନ୍ତି? କୋଉ ଜ୍ଞାନ ସେ ଦେଇଛନ୍ତି? ଦେଖିବା ପ୍ରଥମ କରିନ୍ଥୀ 1:5 ପଦ। ପ୍ରଥମ କରିନ୍ଥୀ 1:5 ପଦ। ଗୋଟେ ଜ୍ଞାନ ପରମେଶ୍ୱର ଦେଇଛନ୍ତି ଆମମାନଙ୍କୁ। କୋଉ ଜ୍ଞାନ ସେଇଟା? ପ୍ରଥମ କରିନ୍ଥୀ 1:5 ପଦ। ଏଇଠି ଲେଖା ହେଇଛି, କାରଣ ତାହାଙ୍କଠାରେ ସମସ୍ତ ବିଷୟରେ, ବିଶେଷତଃ ସମସ୍ତ ପ୍ରକାର ଶିକ୍ଷାଦାନରେ ଓ ସମସ୍ତ ପ୍ରକାର ଜ୍ଞାନରେ ତୁମେମାନେ ଧନବାନ ହୋଇଅଛ। ଈଶ୍ୱରଙ୍କ ଠାରୁ ଯେଉଁ ଜ୍ଞାନ ଆମମାନଙ୍କୁ ଦିଆହେଇଛି, କୋଉ ଜ୍ଞାନ ଦିଆହେଇଛି? ସୁସମାଚାର ପ୍ରଚାର କରିବାର ଜ୍ଞାନ, ବାଇବେଲର ଜ୍ଞାନ, ଈଶ୍ୱରଙ୍କ ଜ୍ଞାନର ଯୋଉ ଦିଆହେଇଛି, ପରମେଶ୍ୱରଙ୍କର ବାକ୍ୟ ପାଇଁ ଯେଉଁ ଜ୍ଞାନ ଦିଆହେଇଛି, ପ୍ରଭୁ ସେଇ ବାକ୍ୟ ପ୍ରଚାର କରିବା ପାଇଁ ସେ ଜ୍ଞାନ ଉର୍ଦ୍ଧ୍ୱରୁ ଦିଅନ୍ତି। ଆଉ ସେଇ ବାକ୍ୟ ତୁମମାନଙ୍କ ଭିତରେ ଥିବାରୁ ତୁମେ ତାଙ୍କ ଜ୍ଞାନରେ ଧନବାନ ହେଇଛ। ପୁରା ତୁମ ପାଖରେ ଗୋଟେ ଅସଲି ସୁଗନ୍ଧ ଅଛି। ଆଉ ସେଇଟା କ'ଣ କରିଛି ନା ଅନ୍ୟମାନଙ୍କ ପାଇଁ ଦିଆହେଇଛି, ବୁଝିଲ? ସେଥିପାଇଁ ତୁମେ ଈଶ୍ୱରଙ୍କର ସୁଗନ୍ଧ ସ୍ୱରୂପ ହେଇଛ। ଦ୍ୱିତୀୟରେ ଆମେ ଦେଖିବା ସେ ଜ୍ଞାନକୁ ଯେତେବେଳେ ସେ ଦିଅନ୍ତି, ସେଇ ଜ୍ଞାନ ଦେଖିବା ପ୍ରଥମ କରିନ୍ଥୀ 12:8। ଭିନ୍ନ ଭିନ୍ନ ଜଣକୁ ଭିନ୍ନ ଭିନ୍ନ ପ୍ରକାର ଜ୍ଞାନ ଦିଆଯାଏ। କାହାକୁ ବାକ୍ୟ କହିବାର, କାହାକୁ ବାକ୍ୟର ଅର୍ଥ କରିବାର, ଆଉ କାହାକୁ ଉତ୍ତମ ଭାବରେ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ କରିବାକୁ, ଏମିତି ସମସ୍ତ ଜ୍ଞାନ ଦିଆଯାଇଛି। ଆମେ 12:8 ପଦ ଦେଖିବା ପ୍ରଥମ କରିନ୍ଥୀ। କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେଇ ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ। ଜ୍ଞାନର ବାକ୍ୟ ଦିଆଯାଇଛି। ପରମେଶ୍ୱରଙ୍କ ସୁସମାଚାର ପ୍ରଚାର କରିବା ପାଇଁ ଗୋଟେ ଜ୍ଞାନର ବାକ୍ୟ, ଈଶ୍ୱରଙ୍କର ଜ୍ଞାନ ବୁଝେଇବା ପାଇଁ, ଅନ୍ୟକୁ ବୁଝେଇବା ପାଇଁ ଗୋଟେ ଜ୍ଞାନ। ସେଦିନ ଆମେ ଦେଖିଲୁ ବାଇବେଲରେ, ଆଉ ସେଇ କାନ୍ଦାକୀ ରାଣୀଙ୍କର ବ୍ୟବସ୍ଥା ବୁଝିପାରୁନଥିଲେ। ଆଉ ସେଇ ସମୟରେ ଫିଲିପିୟଙ୍କୁ ପ୍ରଭୁ କହିଲେ, ଯାଅ ତାଙ୍କୁ ବୁଝେଇବ। ଆଉ ସେ ଯେତେବେଳେ ଯାଇକି ତାଙ୍କ ରଥରେ ବସିଲେ, କହିଲେ ଆପଣ କ'ଣ ପଢ଼ୁଛନ୍ତି, ବୁଝିପାରୁଛନ୍ତି? ସେ ଯେତେବେଳେ କହୁଛନ୍ତି ନାଇଁ ନାଇଁ, ମୁଁ ବୁଝିପାରୁନି ଆଜ୍ଞା, କିଏ ବୁଝେଇ ନଦେଲେ କେମିତି ବୁଝିବି? ସେତେବେଳେ ଫିଲିପଙ୍କୁ ପ୍ରଭୁ ସେ ଜ୍ଞାନ ଦେଲେ ଆଉ ସେ ଜ୍ଞାନରେ ସେ ସୁସମାଚାରକୁ ପ୍ରଚାର କଲେ। ସେଇ ଜ୍ଞାନ ଜଣ ଜଣକୁ ଭିନ୍ନ ଭିନ୍ନ ଇଏରେ ପରମେଶ୍ୱର ତାଙ୍କର କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ଦାନ ଦିଅନ୍ତି। ଈଶ୍ୱର ସେଇ ଜ୍ଞାନ ତାଙ୍କ ପିଲାମାନଙ୍କୁ ଦେଇଛନ୍ତି, ଯେମିତି ସେ ପ୍ରଚାର କରିବେ। ଆଉ ସେଇ ଜ୍ଞାନ ପାଉଲଙ୍କୁ ମଧ୍ୟ ଦେଇଥିଲେ। ସେ ଦେଖୁଛୁ ଆମେ ସେଇ ପ୍ରଥମ କରିନ୍ଥୀ 15ରେ ଦେଖୁଛୁ, ସିଏ 19 ପଦରେ ସିଏ ସୁସମାଚାର ଯଦି କେବଳ ଏଠି କୁହାହଉଛି ଯେ ଖ୍ରୀଷ୍ଟଙ୍କ ସୁସମାଚାର ଯେମିତି ପ୍ରଚାରିତ ହେବ, ସେଥିପାଇଁ ରୋମୀ 15:19ରେ ଲେଖା ହେଇଛି। ଆଉ ପାଉଲଙ୍କୁ ଗୋଟେ ପ୍ରକାର ଜ୍ଞାନ ଦିଆହେଲା ଯେମିତି ସିଏ ବିଜାତୀୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବେ। ପାଉଲଙ୍କୁ ମଧ୍ୟ ଗୋଟେ ପ୍ରକାର ଜ୍ଞାନ ଦିଆହେଲା। 19 ପଦରେ ଦେଖୁଛୁ, ଏହି ପ୍ରକାର ଜେରୁସାଲେମ ଠାରୁ ଇଲୁରିକ ପର୍ଯ୍ୟନ୍ତ ଚତୁର୍ଦିଗରେ ମୁଁ ଖ୍ରୀଷ୍ଟଙ୍କ ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାର କରିଛି। ସେ କହୁଛନ୍ତି ଇଲରିକ ପର୍ଯ୍ୟନ୍ତ, ଏହି ପ୍ରକାର ଜେରୁସାଲେମ ଠାରୁ ଇଲରିକ ପର୍ଯ୍ୟନ୍ତ ମୁଁ ଚତୁର୍ଦିଗରେ ମୁଁ ଖ୍ରୀଷ୍ଟଙ୍କ ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାର କରିଅଛି। ସିଏ ଗୋଟେ ପ୍ରକାର ତାଙ୍କୁ ଜ୍ଞାନ ଦିଆହେଲା, ସେ ଯେମିତି ବିଜାତିମାନଙ୍କୁ ଯାଇକିରି ଈଶ୍ୱରଙ୍କ ସୁସମାଚାର କହିପାରିବେ। ସେଇ ଜ୍ଞାନ, ସେଇ ସୁଗନ୍ଧ, ସେଇ ପରମେଶ୍ୱରଙ୍କ ଜ୍ଞାନର ସୁଗନ୍ଧ ପ୍ରଭୁ ଦେଲେ, ଯେମିତି ଅନ୍ୟମାନଙ୍କୁ କହିବ, ସମସ୍ତେ ସେଇ ସେଣ୍ଟକୁ ଶୁଙ୍ଘିବେ ଆଉ ସମସ୍ତେ ଆକର୍ଷିତ ହେବେ। କୋଉଠିକୁ ନା ପରମେଶ୍ୱରଙ୍କ ପାଖକୁ ଆକର୍ଷିତ ହେବେ। ଆଉ ସେଇଟା ସେ ଆମମାନଙ୍କୁ ଦେଇଛନ୍ତି। ତାହେଲେ ଆମେ ଦେଖୁଛୁ ଯେ ପ୍ରଭୁ ହିଁ ଜ୍ଞାନ ଦିଅନ୍ତି। ତାପରେ କେମିତି ପରମେଶ୍ୱରଙ୍କ ସୁଗନ୍ଧ ଚତୁର୍ଦିଗରେ ପ୍ରକାଶିତ ହେବ? ବାଇବେଲ କହୁଛି, ତୁମେମାନେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ, ଆଉ ତୁମମାନଙ୍କୁ ସେ ଜ୍ଞାନ ଦିଆଯାଇଛି ସେ ସୁଗନ୍ଧ ଯେମିତି ପ୍ରଚାରିତ ହେବ। ଦେଖିବା ମାନେ ଏଫିସୀୟ 5ର 2 ପଦ। ଏଫିସୀୟ 5ର 2, କେମିତି ସେ ସୁଗନ୍ଧ ପ୍ରଚାରିତ ହେବ? ଏଫିସୀୟ 5ର 2। 5ର 2 ପଦ ଦେଖ। ଏଠି କୁହାହଉଛି, ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ପ୍ରଥମ କଥା ହେଉଛି, କେମିତି ଆମେ ଖ୍ରୀଷ୍ଟଙ୍କର ସେ ସୁଗନ୍ଧ ପ୍ରକାଶିତ କରିବା ଅନ୍ୟ ପାଖରେ? ପ୍ରେମରେ। ପ୍ରଥମ କଥା କେମିତି? କାରଣ ପ୍ରଭୁ ଯୀଶୁ ଆମକୁ ପ୍ରେମ କଲେ ବୋଲି ଆମମାନଙ୍କ ପାଇଁ ନିଜକୁ ବଳି ଦେଲେ। ନିଜକୁ ଆମମାନଙ୍କର ସମସ୍ତ ପାପ ନେଇ ନିଜେ ଆମ ସ୍ଥାନରେ ବଳିକୃତ ହେଲେ ନା। ବାଇବେଲ କହୁଛି, ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ବଳିକୃତ ହେଲେ। ଗାଲାତୀ 1ର 4ରେ ଅଛି ଯେ ଖ୍ରୀଷ୍ଟ ଆମମାନଙ୍କ ପାଇଁ ନିଜେ କ୍ରୁଶରେ ଚଢ଼ିଲେ। ଆମେ ଯେଉଁ ସ୍ଥାନରେ ଯାଇଥାନ୍ତୁ, ଆମେ ଯେଉଁ ପାପ କରିଛୁ, ଆମେ ଯେଉଁ ସ୍ଥାନରେ ଦଣ୍ଡ ପାଇବା କଥା, ସେଇ ସ୍ଥାନରେ ଖ୍ରୀଷ୍ଟ ଆମମାନଙ୍କୁ କ୍ଷମା କରି ସିଏ ସେଇ ସ୍ଥାନରେ ନିଜକୁ ପ୍ରଦାନ କଲେ। ଦେଖିବା ଗାଲାତୀ 1ର 4। ସେ ଆମ୍ଭମାନଙ୍କ ପିତା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଏହି ବର୍ତ୍ତମାନ ଜଗତରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆମମାନଙ୍କ ପାପ ନିମନ୍ତେ ଆପଣାକୁ ପ୍ରଦାନ କଲେ। ସେ ନିଜେ ଗୋଟେ ସୁଗନ୍ଧି ନୈବେଦ୍ୟ ସ୍ୱରୂପ ପରମେଶ୍ୱରଙ୍କ ନିକଟରେ ନିଜକୁ ଦେଲେ ନା। ଆମ ସମସ୍ତଙ୍କ ପାପ ତଦ୍ୱାରା କ୍ଷମା ଆମେ ପାଇଲୁ, ନ ତ ଆମେ କ୍ଷମା ପାଇନଥାନ୍ତୁ। ପରମେଶ୍ୱର ଆମକୁ କ୍ଷମା କରିଥିବାରୁ କ୍ଷମା ପାଇଲୁ। ସେଥିପାଇଁ କୁହାହେଉଛି କ'ଣ, ମାଥ୍ୟୁ 22ର 39ରେ ଦୁଇଟି ପ୍ରଧାନ ଆଜ୍ଞା ହେଉଛି କ'ଣ ନା ଈଶ୍ୱରଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି ଦେଇ ଈଶ୍ୱରଙ୍କୁ ପ୍ରେମ କର। ଦ୍ୱିତୀୟରେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏଇ ଦୁଇଟି ପ୍ରଧାନ ଆଜ୍ଞା ପ୍ରଭୁ କହିଛନ୍ତି। ସେଥିପାଇଁ ପରସ୍ପରକୁ ପ୍ରେମ କର। ତା ଦ୍ୱାରା କ'ଣ ହବ ନା ସୁଗନ୍ଧ ବ୍ୟାପିବ। ଦ୍ୱିତୀୟରେ କ୍ଷମା ନା। କେମିତି? ଯଦି ଆମେ କାହାକୁ କ୍ଷମା ନ କରୁ, ତାହେଲେ କେମିତି ଜଣାଯିବ ଯେ ପ୍ରଭୁ ଆମ ପାଖରେ ଅଛନ୍ତି? କ୍ଷମା କରିବାକୁ କୁହାହେଉଛି। କ୍ଷମା ଯଦି ନ କରୁଛ, ତାହେଲେ ସେ ସୁଗନ୍ଧଟା ବ୍ୟାପି ପାରିବନି। ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ତୁମେ ପରସ୍ପରକୁ କ୍ଷମା କର। ଆମେ ଯେହେତୁ କ୍ଷମା ପ୍ରାପ୍ତ ହେଇଛୁ, ଆମେ ମଧ୍ୟ ଅନ୍ୟକୁ କ୍ଷମା କରିବା କଥା। ତୃତୀୟରେ ଆମେ ଦେଖୁଛୁ, ଯେତେବେଳେ ଜଣକୁ ପ୍ରତି ତୁମେ ମନୋଯୋଗୀ ହେବ, ତାର ଅଭାବ ଅସୁବିଧା ସବୁ ବିଷୟରେ ଆଉ ପରମେଶ୍ୱରଙ୍କର ବାକ୍ୟ କହୁଛ ଆଉ ପ୍ରଭୁଙ୍କ ପାଇଁ ଦାନ ଦଉଛ, ତାହେଲେ ତାହା ଗୋଟେ ସୁଗନ୍ଧ ପରି ପରମେଶ୍ୱରଙ୍କ ନିମନ୍ତେ ସେଠି ଗୋଟେ ସୁଗନ୍ଧ ପରି ସିଏ ସେଇଟାକୁ ଆଘ୍ରାଣ କରନ୍ତି। ଏଠି ଲେଖା ହେଇଛି ଫିଲିପୀୟ 4:8ରେ, ଫିଲିପୀୟ 4:18ରେ ଲେଖା ହେଇଛି। କ'ଣ ଲେଖା ହେଇଛି? ମୁଁ ସବୁ ପାଇଅଛି, ପୁଣି ମୋହର ପ୍ରଚୁର ଅଛି। ତୁମ୍ଭମାନଙ୍କର ପଠାଇଥିବା ଯେଉଁ ସବୁ ବିଷୟ ଏପାଫ୍ରୋଦିତଙ୍କ ପାଖରୁ ଯାଇ ପାଇଅଛି, ସେଇ ସବୁ ମୋ ପାଇଁ ଯଥେଷ୍ଟ। ସେସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିକର ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ। ଯେଉଁ ସବୁ ତୁମେ ଦେଇଛ ଦାନ, ସେଇ ସବୁ ମୋ ପାଇଁ ଯଥେଷ୍ଟ, ସେ କହୁଛନ୍ତି ପାଉଲ। ସେଥିପାଇଁ ଈଶ୍ୱରଙ୍କର କାର୍ଯ୍ୟ ଯେଉଁମାନେ କରନ୍ତି, ସେମାନଙ୍କୁ ଆମମାନଙ୍କର କ'ଣ ଦେବା କଥା? ଦାନ ଦେବା କଥା। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଘର ପାଇଁ, ପ୍ରଭୁଙ୍କ ଦାସ ଦାସୀଙ୍କ ହାତରେ ଆମମାନଙ୍କୁ କ'ଣ କରିବା କଥା ନା ଦାନ ଦେବା କଥା। ଯଦି ଆମେମାନେ ଦାନ ନ ଦେଉ, ତେବେ କେମିତି ସୁସମାଚାର ପ୍ରଚାରିତ ହେବ? ସେଥିପାଇଁ ପ୍ରତ୍ୟେକ ଜଣଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସଙ୍କର ଈଶ୍ୱରଙ୍କ ମନ୍ଦିରକୁ ଦାନ ଦେବା। ତାହେଲେ ଆମେ ଦେଖୁଛୁ ଖ୍ରୀଷ୍ଟଙ୍କ ସୁଗନ୍ଧ ଚତୁର୍ଦିଗରେ ବ୍ୟାପିବ। ଆଜି ଆମେ ଦେଖିବା କେଉଁ ବ୍ୟକ୍ତି ସୁଗନ୍ଧ ପ୍ରଭୁଙ୍କୁ ଦେଇଥିଲା ଆଉ ସେଥିପାଇଁ କ'ଣ ହେଲା। ଆମମାନଙ୍କର ଯେଉଁ ସ୍ଥାନରେ ଆମେ ଛିଡ଼ା ହେବୁ, ସେ ସ୍ଥାନରେ ଯଦି ପିଲାମାନେ ଆମମାନେ ଯଦି ପ୍ରଭୁଙ୍କ ପାଇଁ କିଛି ନ କରୁଛୁ, ପ୍ରଭୁଙ୍କ ପାଇଁ ଯଦି ଛିଡ଼ା ନ ହେଉଛୁ, ତାହେଲେ ଆମମାନଙ୍କର ସେଇ ଈଶ୍ୱରଙ୍କ ସୁଗନ୍ଧି ଦେଇକି କିଛି ଲାଭ ହେବନି, ଆମେ ଅନ୍ୟକୁ ବିତରଣ କରିପାରିବୁନି। ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ତୁମେ ସେଇ ସୁଗନ୍ଧ ଯେଉଁ ତୁମ ପାଖରେ ଅଛି, ପରମେଶ୍ୱର ଦେଇଛନ୍ତି, ସେଇଟାକୁ ଅନ୍ୟକୁ କୁହ ବା ଅନ୍ୟକୁ ଦାନ କର, ତାହେଲେ ସେଟାର ସୁଗନ୍ଧଟା ଚତୁର୍ଦିଗରେ ବ୍ୟାପିବ। ଆମେ ଦେଖିବା ଗୋଟେ ସ୍ତ୍ରୀ ଲୋକ ଥିଲା, ପାପିନୀ ସ୍ତ୍ରୀ। ମାର୍କ 14:3 ଦେଖିବା। ମାର୍କ 14:3 ଆଉ ଲୂକ 7:36ରେ ବି ସେଇ କଥା ଅଛି। ମାର୍କ 14:3। ଯୀଶୁ ବେଥାନିଆରେ କୁଷ୍ଠି ସେମାନଙ୍କ ଗୃହରେ ଭୋଜନରେ ବସିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟେ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ସେଇ ପାତ୍ର ଭାଙ୍ଗି ତାଙ୍କ ମସ୍ତକରେ ଢାଳିବାକୁ ଲାଗିଲା। ଯୀଶୁ ବସିଛନ୍ତି ଜଣଙ୍କ ଘରେ, କୁଷ୍ଠି ସିମନଙ୍କ ଘରେ। ଏତେବେଳେ ଗୋଟେ ସ୍ତ୍ରୀ ଲୋକ ଆସିଗଲା କୁଆଡ଼େ। ସିଏ କ'ଣ କଲା? ଗୋଟେ ବହୁମୂଲ୍ୟ ଜଟାମାଂସୀ ତୈଳ, ଯୋଉ ସୁଗନ୍ଧଯୁକ୍ତ, ଆଜି ଆମେ ପଢୁଛୁ ନା ଈଶ୍ୱରଙ୍କ ସୁଗନ୍ଧ, ସେଇ ସୁଗନ୍ଧ ଧରିକି ସେ କୋଉଠି ହେଲା? ଯୀଶୁଙ୍କ ପାଖକୁ। ଯୀଶୁ ସମସ୍ତଙ୍କ ସାଙ୍ଗରେ ବସିଛନ୍ତି ଭୋଜନରେ, ସିଏ ପହଞ୍ଚିଗଲା। ଆଉ ଆସିକି ଯୀଶୁଙ୍କୁ ସେ ବୋତଲ ଯେତେବେଳେ ଭାଙ୍ଗୁଛି, ତାର ବାସ୍ନାରେ ପୁରା ଘରଟା ମାନେ କ'ଣ ହେଲା? ବାସ୍ନାରେ ଭରପୁର ହେଇଗଲା। ସେ ବାସ୍ନା ବାହାରିଲା ନା, କେତେ ସୁନ୍ଦର, ବନ୍ଦ ହେଇକି ଥିଲା, ଖୋଲା ହେଇଗଲାରୁ ବାହାରିଲା ସେଇ ବାସ୍ନାକୁ, ଏତେ ସୁନ୍ଦର ସେଣ୍ଟ ଆଉ ଏତେ ଦାମୀ ତେଲ ଦେଖିକି କିନ୍ତୁ କେତେକ ଲୋକ ବିରକ୍ତ ହେଇ ପରସ୍ପର କରେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଯୋଉ ତୈଳ, ଯୋଉ ସୁଗନ୍ଧ ଅନ୍ୟକୁ ସୁନ୍ଦର ଉତ୍ସାହ ଦିଏ, ଆନନ୍ଦ ଦିଏ, ଶାନ୍ତି ଦିଏ, ଯାହାଦ୍ୱାରା ସବୁଆଡ଼େ ପରମେଶ୍ୱରଙ୍କର ବାକ୍ୟ ପ୍ରଚାରିତ ହୁଏ, ଯୋଉ ସୁଗନ୍ଧ ଅନ୍ୟକୁ ଗୋଟେ ଜୀବନ ପ୍ରଦାନ କରେ, ଅନ୍ୟକୁ ଛିଡ଼ା ହେବାକୁ ସାହାଯ୍ୟ କରେ, ସେଇ ସୁଗନ୍ଧର ମହକ ଏଇ ଲୋକମାନଙ୍କୁ ଭଲ ଲାଗିଲାନି। କାହିଁକି ଭଲ ଲାଗିଲାନି? ସେମାନେ କହୁଛନ୍ତି ଏଇ ତୈଳ ତ 150 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇପାରନ୍ତା। ତେଣୁ ସେମାନେ ସେଇ ସ୍ତ୍ରୀ ଲୋକକୁ ଭର୍ତ୍ସନା କରିବାକୁ ଲାଗିଲେ। ଦେଖ, ସେ ଗୋଟେ ଉତ୍ତମ କାମ କଲା, କିନ୍ତୁ ଏମାନେ ଏଟା ପସନ୍ଦ କଲେନି। ଅନେକ ସମୟରେ ଆମେ ଯେତେବେଳେ କୌଣସି ପରମେଶ୍ୱରଙ୍କ ପାଇଁ ଉତ୍ତମ କାମ କରିବା ଉଠୁ ବା ଚେଷ୍ଟା କରୁ, ସେଇ ସମୟରେ କ'ଣ ହୁଏ ନା, ଅନେକ ଆମ ବିରୋଧ ବାହାରନ୍ତି ନା, ସେମାନେ ଇଚ୍ଛା କରନ୍ତିନି ତୁମେ ଈଶ୍ୱର ପାଇଁ ସେ କାର୍ଯ୍ୟ କର। କିନ୍ତୁ ପ୍ରଭୁ, ଆମେ ଦେଖୁଛୁ ପ୍ରଭୁ ଯୀଶୁ ସେଇ ସ୍ତ୍ରୀ ଲୋକକୁ ଯେତେବେଳେ ସେ ବ୍ୟକ୍ତି ଦେଖୁଛି ଯେ ଇଏ କ'ଣ ପଳେଇ ଆସିକି ମଝିରେ ଖାଇବାକୁ ସମସ୍ତେ ବସିଛୁ, ଇଏ ଗୋଟେ କି ପ୍ରକାର ସ୍ତ୍ରୀ ଆସିକିରି ସବୁ ଏତେ ଦାମିଖିଆ ତୈଳ ଗୋଟେ ତାଙ୍କ ମସ୍ତକରେ ଢାଳି ଦେଉଛି, ତାଙ୍କ ପାଦରେ ଢାଳି ଦେଉଛି, ସେ ରାଗିଲେ। ଯୀଶୁ କିନ୍ତୁ କହିଲେ ତାକୁ ଛାଡ଼ିଦିଅ, କାହିଁକି ତାହାକୁ କଷ୍ଟ ଦେଉଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଗୋଟେ ଉତ୍ତମ କର୍ମ କରିଛି ବୋଲି ପ୍ରଭୁ ସେଇଟା ସ୍ୱୀକାର କଲେ। ଉତ୍ତମ କର୍ମ, ଯେତେବେଳେ ତୁମେ କୌଣସି ଗୋଟେ ସୁନ୍ଦର କାମ ପ୍ରଭୁଙ୍କ ପାଇଁ କର, ପରମେଶ୍ୱରଙ୍କ ବାକ୍ୟ ସେଥିରେ ପ୍ରଚାରିତ ହୁଏ, ଈଶ୍ୱରଙ୍କ ସୁଗନ୍ଧ ତଦ୍ୱାରା ଚତୁର୍ଦିଗକୁ ବ୍ୟାପିଯାଏ। ପରମେଶ୍ୱରଙ୍କ ସୁନ୍ଦର କର୍ମ କେତେବେଳେ ହେଲା? ଯେତେବେଳେ ରୁଥ ବୋୟଜଙ୍କର ସେଇ ତାଙ୍କ ଶାଶୁଙ୍କ ପ୍ରତି ଉତ୍ତମ କାମ କରିଥିବାରୁ ବୋୟଜ କହିଲେ ତୁମ କଥା ମୁଁ ଅନେକ ଦିନରୁ ଶୁଣିଛି, ଜାଣିଛି। ସେଇ ସେଣ୍ଟ ଚାରିଆଡ଼େ ବ୍ୟାପି ଯାଇଥିଲା। ସେମିତି ସେହିପରି ଯେତେବେଳେ ଅନ୍ୟ ପାଇଁ ଆମେ କରୁ, ସେଇ ସମୟରେ ସେଇ ସେଣ୍ଟ, ପରମେଶ୍ୱରଙ୍କ ସେଣ୍ଟ ପ୍ରତିଫଳିତ ହୁଏ। ଲେଖା ହେଇଛି, ସେ କହୁଛନ୍ତି ତାହାର ଯାହା ସାଧ୍ୟ ସେ ତାହା କରିଅଛି, ସେ ସମାଧି ନିମନ୍ତେ ମୋର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଛି। ସେ ପୂର୍ବରୁ ମୋ ସମାଧି, ମୁଁ ସମାଧି ପ୍ରାପ୍ତ ବି କ୍ରୁଶରେ ଚଢ଼ିବି, ସେଥିପାଇଁ ସେ ପ୍ରଥମରୁ ମୋତେ ଏଇଟା ଅଭିଷିକ୍ତ କରିଦେଲା, ମୁଁ ସେଇ କାର୍ଯ୍ୟ ପାଇଁ ମନୋନୀତ ବୋଲି। ପ୍ରଭୁ ଯୀଶୁ କହିଲେ ସେଥିପାଇଁ ସେ ଗୋଟେ ବହୁତ ବଡ଼ କାମ ମୋ ଜୀବନରେ କରିଛି। ତାପରେ ଆମେ ଦେଖୁଛୁ ନା, ଯୀଶୁ ଯେତେବେଳେ କ୍ରୁଶରେ ଚଢ଼ିଲେ, ସେଇ ଆଗରୁ ସେ ଅଭିଷିକ୍ତ କରିଥିଲେ, ମୁଁ ଯୋଉ କାମ କରିବାକୁ ଏଇ ଜଗତକୁ ଆସିଛି ସେଇଟା ନିଶ୍ଚୟ ହବ। ଆଉ ସେଥିପାଇଁ ସେ କହିଲେ ଗୋଟେ ବହୁତ ବଡ଼ କଥା, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାର ଏଇ କର୍ମର କଥା ମଧ୍ୟ କୁହାଯିବ।
ଅର୍ଥାତ୍ ସେଦିନ ସେ କେତେ ବଡ଼ ଗୋଟେ କାମ କଲା, ଗୋଟେ ବଡ଼ ବିଷୟ କଲା, ଯାହାକି ଅନ୍ୟମାନେ ବୁଝିପାରିଲେନି। ସେମାନେ ସେଇ ସୁଗନ୍ଧର ଆଘ୍ରାଣକୁ ଭଲ ପାଇଲେନି। କାହିଁକି? ତାଙ୍କ ଭିତରେ କୂଟନୀତି ସବୁ ଥିଲା, ତାଙ୍କ ଭିତରେ ହିଂସା ରାଗ ଥିଲା। ସେଥିପାଇଁ ସେମାନେ ସେଇ ସେଣ୍ଟକୁ ଅନୁଭବ କରିପାରିଲେନି। ଯାହା ଅନ୍ୟକୁ ଆନନ୍ଦ ଦିଏ, ଯାହା ଅନ୍ୟର ଦୁଃଖକୁ ଦୂର କରେ, ଯାହା ଅନ୍ୟକୁ ପ୍ରେମ କରିବାକୁ ଶିଖାଏ, ଯାହା ଅନ୍ୟକୁ କ୍ଷମା କରିବାକୁ ଶିଖାଏ, ସେଇ ସେଣ୍ଟକୁ ସେମାନେ ଆଘ୍ରାଣ କରିପାରିଲେନି। ସେମାନଙ୍କୁ ସେଇ ସେଣ୍ଟକୁ ଭଲ ଲାଗିଲାନି। ଆଉ ସେଥିପାଇଁ ସେମାନେ ବିରକ୍ତ ହେଇଗଲେ। ଏଇଟା ଦରିଦ୍ରମାନଙ୍କୁ ବିକ୍ରି ହେଇଥିଲେ ସେଇ ଟଙ୍କାରେ ସେମାନଙ୍କର କେତେ ଭଲ କାମ ହେଇଥାନ୍ତା। କିନ୍ତୁ ସେ ଜାଣିପାରିଲାନି ପରମେଶ୍ୱର କ'ଣ ଚାହାନ୍ତି। ପ୍ରଭୁ କହିଲେ ସେ ମୋ ପାଇଁ ବହୁତ ଭଲ ବିଷୟ କରିଛି, ବେଶ ଉତ୍ତମ ବିଷୟ ସେ କରିଛି। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା ଯେ ପରମେଶ୍ୱର ଆମ ପାଇଁ ଗୋଟେ ଉତ୍ତମ ବିଷୟ ମନୋନୀତ କରିଛନ୍ତି। ଆଜି ଆମେ ଅନେକ ଜଣ ସେଇ ସେଣ୍ଟ ବ୍ୟବହାର କରିପାରୁନୁ। ସେଇ ସେଣ୍ଟ ଆମ ପାଖରେ ପରମେଶ୍ୱର ଆଗରୁ ଦେଇସାରିଛନ୍ତି। କହୁଛନ୍ତି ଯେ ତୁମ ପାଖରେ ଖ୍ରୀଷ୍ଟଙ୍କର ସେ ସୁଗନ୍ଧ ଅଛି। ଆମେମାନେ ପଢ଼ିଲୁ ସେଇ ପ୍ରଥମ କରିନ୍ଥୀ 2:14 ପଦ 15 ପଦରେ, ସେଇ ପରମେଶ୍ୱର ତାହା ତୁମକୁ ଦେଇସାରିଛନ୍ତି ଆଗରୁ, ବର୍ତ୍ତମାନ ସୁଦ୍ଧା ତୁମକୁ ଦଉଛନ୍ତି। ସେଥିପାଇଁ ତୁମେ ସେଇ ସେଣ୍ଟକୁ ବ୍ୟବହାର କର, ସେଇ ସେଣ୍ଟ ତୁମକୁ ଆଗକୁ ନେଇକି ଯିବ। ସେଥିପାଇଁ କହୁଛନ୍ତି, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହଉ, ସେ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଛନ୍ତି ଆଉ ସବୁ ସ୍ଥାନରେ ତାଙ୍କ ଜ୍ଞାନ ରୂପ ସୁବାସ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଛନ୍ତି। କାରଣ ପରିତ୍ରାଣ ପାଉଥିବା ଓ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କ ସୁଗନ୍ଧ ସ୍ୱରୂପ। ସେଇ ସୁଗନ୍ଧ, ସେଇ ସେଣ୍ଟ ବ୍ୟବହାର କରି ଯେପରି ଅନ୍ୟମାନଙ୍କ ଉପକାରରେ ଲାଗିବ, ତାର ସବୁ ଚତୁର୍ଦିଗରେ ତାହା ଯେମିତି ମହକି ଉଠିବ ଏବଂ ଅନେକ ଜଣ ସେଇ ସେଣ୍ଟ ଶୁଙ୍ଘିକି ଯେମିତି ଈଶ୍ୱରଙ୍କ ପରିଚୟ ପାଇବ, ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ତାଙ୍କ ପିଲାମାନେ ସେଇ ସେଣ୍ଟକୁ ବ୍ୟବହାର କରନ୍ତି, ଉପଯୁକ୍ତ ସ୍ଥାନରେ ଛିଡ଼ା ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଜିର ସୁନ୍ଦର ବାକ୍ୟ ଦେଇ ତୁମେ କଥା କହିଲ ପ୍ରଭୁ। ହଁ ପରମେଶ୍ୱର, ଅନେକ ଜଣ ସେ ସେଣ୍ଟକୁ ଗ୍ରହଣ କରିପାରନ୍ତିନି। ଅନେକ ଜୀବନରେ ପ୍ରଭୁ ସେ ସେଣ୍ଟ ଖୁସି ଦେଇପାରେନି, ଆନନ୍ଦ ଦେଇପାରେନି। କାରଣ ପରମେଶ୍ୱର, ଅନେକ ଜଣଙ୍କ ମନରେ ହିଂସା, ରାଗ, କ୍ରୋଧ ଥାଏ। ସେମାନେ ସେ ସେଣ୍ଟକୁ ଅନୁଭବ କରିପାରନ୍ତିନି, ଆନନ୍ଦର ସହିତ ଗ୍ରହଣ କରିପାରନ୍ତିନି। ଅନେକ ସମୟରେ ସେସବୁ ସେମାନଙ୍କ ପାଇଁ ବାଧାର କାରଣ ହେଇଥାଏ। କିନ୍ତୁ ଆଜି ତୁମେ ଆମମାନଙ୍କୁ କହୁଛ ପ୍ରଭୁ, ଆମମାନେ ଖ୍ରୀଷ୍ଟଙ୍କର ସେଇ ସୁଗନ୍ଧ ସ୍ୱରୂପ। ସେଇଦିନ ସେଇ ପାପିନୀ ସ୍ତ୍ରୀ ଯେତେବେଳେ ସେ ବୋତଲ ଭାଙ୍ଗିଲେ, ସେତେବେଳେ ସେ ସେଣ୍ଟ ଆଶ୍ଚର୍ଯ୍ୟ ପ୍ରକାର ଚତୁର୍ଦିଗରେ ପ୍ରକାଶିତ ହେଲା। ସେହିପରି ଆଜି ଆମେ ନିଜକୁ ନମ୍ର କରି ଭାଙ୍ଗୁ ଏବଂ ଈଶ୍ୱରଙ୍କ ସେ ସେଣ୍ଟ ପ୍ରତ୍ୟେକ ଜଣଙ୍କ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଜଣଙ୍କ ଜୀବନର ଅଦ୍ଭୁତ କାର୍ଯ୍ୟ କରୁ। ଯେଉଁମାନେ ନିରାଶ ହେଇଯାଇଛନ୍ତି, ଉତ୍ସାହୀନ ହେଇଛନ୍ତି, ସେମାନଙ୍କ ଜୀବନ ସେ ସେଣ୍ଟ ସେମାନଙ୍କୁ ପୁନର୍ବାର ପ୍ରଭୁ ଉଠିବା ପାଇଁ ସାହାଯ୍ୟ କରୁ, ଅନୁଗ୍ରହ କରୁ। କାରଣ ପରମେଶ୍ୱର, ତୁମେ ଜଗତକୁ ଆସିଥିଲ, ଆମମାନଙ୍କ ପାଇଁ ତୁମେ ନିଜକୁ ବଳି ଦେଲ। ତୁମର ସେ ସୁଗନ୍ଧି ତୈଳ, ସେ ସୁଗନ୍ଧି ଘ୍ରାଣ, ସୁଗନ୍ଧି ଦ୍ରବ୍ୟ ସବୁ ଆମମାନଙ୍କ ପାଇଁ ତୁମେ ରଖିଛ ପ୍ରଭୁ। ତୁମେ ଆମମାନଙ୍କ ପାପକୁ କ୍ଷମା କରି ସେଦିନ ସେଇ ସୁନ୍ଦର ସୁବାସମୟ ଗନ୍ଧରେ ଆମମାନଙ୍କ ଜୀବନକୁ ଭରିଦେଲ, ଆମମାନଙ୍କ ଜୀବନ ସବୁ ଅଶ୍ରୁ ପୋଛିଦେଲ ଏବଂ ଆମମାନଙ୍କୁ ତୁମେ ପୁନର୍ବାର ଛିଡ଼ା ହେବାକୁ ସାହାଯ୍ୟ କର। ଆଜି ମଧ୍ୟ ତୁମେ ପିଲାମାନଙ୍କ ପାଖରେ ସେଇ ସେଣ୍ଟ ଅଛି ପ୍ରଭୁ, ତୁମେ ସାହାଯ୍ୟ କର। ଯେଉଁମାନେ ସବୁ ପ୍ରଭୁ ନିରାଶ ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି, ଦୁଃଖୀ ହେଇକି ଅଛନ୍ତି, ସେମାନଙ୍କ ଜୀବନ ସେ ସେଣ୍ଟ ଅଦ୍ଭୁତ ପ୍ରକାର କାର୍ଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।